ଜୟ ଜଗନ୍ନାଥ। ତ ମୁଁ ପାଟୁରେ କହିଥିଲି ଦେଖେଇବି, ଆମର ଯେଉଁ ସେ ନୀଳ ରଙ୍ଗର ପୋଖରୀ, ଯେଉଁଠି ଗାଧେଇଲା ମାନେ ଚର୍ମ ରୋଗ ହେରିକା ଭଲ ହେଇଥାଏ। ତ ଏକର ଦେଖନ୍ତୁ, ଆମର ସବୁ ରଙ୍ଗୀନ ମାଛ ହେରିକା ଅଛନ୍ତି ଏକରୁ। ତାପରେ ଏକ ମୋ ପଛକରେ ଅଛି ଗୋଟେ ନୀଳ ରଙ୍ଗର ପୋଖରୀ, ସେ ପୋଖରୀରେ ଗାଧେଇଲେ ଯାହା କିଛି ଚର୍ମ ରୋଗ ହେରିକା ଥାଏ, ସବୁ କିଛି ଭଲ ହେଇଥାଏ। ଆଉ ସେକର ସାଇଡ଼୍ରେ ଗୋଟେ ଅଛି ଆମର କୂଅ। ତ ସେ କୂଅରୁ ମାନେ ସବୁ ନେଇକି ପାଣି ପିଅନ୍ତି। ସେ ପାଣିରେ ଦେହର କିଡ଼ନୀ ରୋଗ ଆଉ ଏମିତି ଗ୍ୟାସ୍ ହେରିକା ଯେଉଁ ବି ଥାଏ, ସବୁ କିଛି ଭଲ ହେଇଥାଏ। ତ ପ୍ରତି ସକାଳରୁ ଆର ସନ୍ଧ୍ୟା ଯାଏଁ ପ୍ରତ୍ୟେକ ଦିନ ଆସିକି ଲୋକମାନେ ଏଠି ସବୁ କୂଅ ନିଅନ୍ତି, କୂଅରୁ ପାଣି ସବୁ ନିଅନ୍ତି, ତା ସାଙ୍ଗେ ପିଅନ୍ତି ମଧ୍ୟ। ତ ଆସନ୍ତୁ, ସେ କୂଅଟାକୁ ବି ଦେଖେଇବି, ତ ଚାଲନ୍ତୁ। ତ ଏଇଟା ହେଉଛି ସେ ଚମତ୍କାରୀ କୂଅ। ତ ଏଠୁ ସବୁ ପାଣି ହେରିକା ପିଇଲେ କିଡ଼ନୀ ରୋଗ, ଗ୍ୟାସ୍ ଫ୍ୟାସ୍ ସବୁ କିଛି ଭଲ ହେଇଥାଏ। ତ ଦେଖନ୍ତୁ। ତ ଆପଣମାନଙ୍କର ଯଦି ଏଠି କିଛି ଚର୍ମ ରୋଗ କି ଏଠି କିଡ଼ନୀ ଫିଡ଼ନୀ କି ଗ୍ୟାସ୍ ଫ୍ୟାସ୍ କୌଣସି ରୋଗ ଅଛି, ତ ଏଇ ଜାଗାକୁ ଆସନ୍ତୁ, ତ ଏଇ କୂଅରୁ ପାଣି ବି ପିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ।